ପୋଲିସ ମିତ୍ର ସହଦେବ ନାୟକ ହତ୍ୟାକାଣ୍ଡକୁ ନେଇ ରାଜଧାନୀରେ ଲାଗିରହିଛି ହଟଚମଟ। ସ୍ବାମୀ ଲକ୍ଷ୍ମୀଧର ନାୟକ ସହିତ ମିଶି ଲିପିକା ନାୟକ କେମିତି ଭିଆଇଥିଲା ଲୋମଟାଙ୍କୁରା କାଣ୍ଡ, ତାର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ପୋଲିସ ସାମ୍ନାରେ ନିରୀହ ଭଳି ଅଭିନୟ କରୁଥିଲା ସତ, କିନ୍ତୁ ସେ ଯେ ମଣିଷ ମାରିବ କେହି କଳନା ବି କରିପାରୁନଥିଲେ। ବ୍ରାଉନ୍ ସୁଗାର ବେପାର ମାମଲାରେ ଜେଲ୍ରେ ଥିବାବେଳେ ହିଁ ସହଦେବ ନାୟକ ହତ୍ୟାର ଦିନ ଗଣୁଥିଲା ନିଜେ ଲିପିକା। ଆଉ ଜାନୁଆରୀ 5 ତାରିଖରେ ଜାମିନରେ ଖଲାସ ହେବା ପରେ ନିଜେ ଲିପିକା ରଚିଥିଲା ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ। ଯୋଜନା ଥିଲା ସହଦେବ ନାୟକକୁ ମୁଣ୍ଡଗଣ୍ଡି ଅଲଗା କରିଦେବା ପାଇଁ ତାର। ସେହି ଅନୁଯାୟୀ ପ୍ରଥମେ ନିଜକୁ ସଜାଇଥିଲା ପୁରୁଷ ବେଶରେ। ସେଦିନ ଥିଲା 8 ତାରିଖ ସକାଳ। ଜଣେ ଯୁବକଙ୍କ ସହିତ ବାଇକ୍ରେ ପଛପଟେ ବସି ପୁରୁଷ ବେଶରେ ଲିପିକା ପହଞ୍ଚିଥିଲା ରସୁଲଗଡ଼ ବାଣୀବିହାରର ଓଭରବ୍ରିଜ୍ ଉପରେ, ଯେଉଁଠି ପୋଲିସ ମିତ୍ର ସହଦେବ ନାୟକଙ୍କୁ ପାଇ ଆକ୍ରମଣ କରିଥିଲା ମାରଣାସ୍ତ୍ରରେ। ଏ ହେଉଛି ସେଇ ଦିନର ସେଇ ଲୋମଟାଙ୍କୁରା ଭାଇରାଲ ଭିଡ଼ିଓ, ଯାହା ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ। ଛଦ୍ମ ବେଶରେ ଆସି ମାରଣାସ୍ତ୍ରରେ ସହଦେବ ନାୟକଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। ଏଭଳି ଭାବରେ କୁହାଯାଉଛି, ବ୍ରାଉନ୍ ସୁଗାର ବେପାରକୁ ବିରୋଧ କରିବାରୁ ଏବଂ ପୋଲିସକୁ ସୂଚନା ଦେଉଥିବାରୁ ପୋଲିସ ମିତ୍ର ସହଦେବ ନାୟକଙ୍କୁ ହତ୍ୟା କରିଥିଲା ନିଜେ ଲିପିକା। ଆଉ ହତ୍ୟା ପରେ ଘଟଣାସ୍ଥଳରୁ ଖସି ପଳାଇବା ସହିତ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ଦୟା ନଦୀରେ ଫିଙ୍ଗି ଦେଇଥିଲା। ହତ୍ୟାକାଣ୍ଡର 12 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତକୁ ଧରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପୋଲିସ ମିତ୍ର ସହଦେବ ନାୟକ ହତ୍ୟାକାଣ୍ଡକୁ ନେଇ ରାଜଧାନୀରେ ଲାଗିରହିଛି ହଟଚମଟ ଏବଂ ସ୍ୱାମୀ ଲକ୍ଷ୍ମୀଧର ନାୟକ ସହିତ ମିଶି ଲିପିକା ନାୟକ କେମିତି ଭିଆଇଥିଲା ଲୋମଟାଙ୍କୁରା କାଣ୍ଡ, ତାର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ପୋଲିସ ସାମ୍ନାରେ ନିରୀହ ଭଳି ଅଭିନୟ କରୁଥିଲା ସତ, କିନ୍ତୁ ସେ ଯେ ମଣିଷ ମାରିବ ତାହା କେହି କଳନା ମଧ୍ୟ କରିପାରିନଥିଲେ। ବ୍ରାଉନ୍ ସୁଗାର ବେପାର ମାମଲାରେ ଜେଲ୍ରେ ଥିବାବେଳେ ହିଁ ସହଦେବ ନାୟକ ହତ୍ୟାର ଦିନ ଗଣୁଥିଲା ନିଜେ ଲିପିକା। ଆମେ ଦେଖୁଛୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁଦିନ ଏ ଘଟଣା ଘଟିଲା ଦର୍ଶକ ବନ୍ଧୁ, ରସୁଲଗଡ଼ ବାଣୀବିହାରର ଯେଉଁ ବ୍ରିଜ୍ ତା ଉପରେ ବାଇକ୍ରେ ଦୁଇ ଜଣ ଯାଉଛନ୍ତି। ଆରମ୍ଭରୁ ଆମେ ମଧ୍ୟ ସେ ଅନୁମାନ କରୁଥିଲୁ ଦୁଇ ଜଣ ପୁରୁଷ ଯେଉଁମାନେ କି ଏ ଘଟଣା ଘଟାଇଛନ୍ତି, ହତ୍ୟାକାଣ୍ଡ କରିଛନ୍ତି, ତାପରେ ମାରଣାସ୍ତ୍ର ଧରି ବାଇକ୍ରେ ଖସି ପଳାଉଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଇଏ ହତ୍ୟା କରିବା ପରେ, ହାଣିବା ପରେ ଯେଉଁ ଖଣ୍ଡା ନେଇକି ଯାଉଛନ୍ତି, ୟାଙ୍କ ଭିତରୁ ପଛରେ ବସିଥିବା ଯେଉଁ ବ୍ୟକ୍ତି, ସେ ବ୍ୟକ୍ତି ନୁହନ୍ତି, ସିଏ ହେଉଛନ୍ତି ଜଣେ ମହିଳା, ସିଏ ହେଉଛନ୍ତି ଲିପିକା। ଏବଂ ସିଏ କିଭଳି ଭାବରେ ପୁରୁଷ ବେଶରେ ଆସିଥିଲେ, ଇଏ ପୁରା ଘଟଣା ଘଟାଇଥିଲେ ଏବଂ ଘଟଣା ଘଟାଇବା ପରେ ସିଏ ମାରଣାସ୍ତ୍ର ନେଇ ଖସି ପଳାଇଥିଲେ। ଏବଂ ଏଠୁ ଆମେ ଅନୁମାନ କରିପାରିବା, ଯେତେବେଳେ କି ବ୍ରାଉନ୍ ସୁଗାର କାରବାର ଘଟଣାରେ ଲିପିକା ଜେଲକୁ ଯାଇଥିଲା, ଜେଲକୁ ଯାଇ ଇଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ବା ପ୍ଲାନିଂ କରୁଥିଲା। ସେଠୁ ଫେରିବା ପରେ ପୁରା ପ୍ଲାନ୍ର ସହିତ କିଭଳି ଭାବରେ ଘଟଣା ଘଟାଇଲେ, ଇଏ ସେଇ ଭିଡ଼ିଓ। ଲିପିକା ନିଜେ ପୁରୁଷ ବେଶରେ ବସିଥିଲେ ଏବଂ ଏ ଘଟଣା ସେତେବେଳେ ଜଣାପଡ଼ୁନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସର ସନ୍ଦେହ ବଢ଼ିଥିଲା, ଅଙ୍ଗଭଙ୍ଗୀ ହେଉ କିମ୍ବା ହାବଭାବ ହେଉ, ଏ ଆଧାରରେ ଯେତେବେଳେ ତଦନ୍ତ ଆରମ୍ଭ କଲା ପୋଲିସ, ତଦନ୍ତ ଆରମ୍ଭ କରିବା ପରେ ଧୀରେ ଧୀରେ ପଚରା ଉଚରା ଆରମ୍ଭ କରିଥିଲା ଏବଂ ପଚରା ଉଚରା ପରେ ଧୀରେ ଧୀରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ଶେଷରେ ଲିପିକା ପାଖରେ ପୋଲିସ ପହଞ୍ଚିଛି ଏବଂ ଜାଣିବାକୁ ପାଇଛି, ଯାହା ହୁଏତ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, ଯେ ବାଇକ୍ ପଛରେ ବସିଥିବା ବ୍ୟକ୍ତି ଜଣକ ଇଏ ପୁରୁଷ ନୁହନ୍ତି, ଇଏ ଜଣେ ମହିଳା। ସିଏ ହେଉଛନ୍ତି ମେନ୍ ଆକ୍ୟୁଜ୍ ବା ଅଭିଯୁକ୍ତ ଲିପିକା, ଯିଏକି ପୁରା ଘଟଣାର ରଚନା କରିଥିଲେ, ସ୍ୱାମୀଙ୍କ ସହିତ ମିଶି ପୁରା ଘଟଣା ରଚିଥିଲା। ମୁଣ୍ଡ ଗଣ୍ଡି ଅଣ୍ଡ ଅଲଗା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ଲାନ୍ କରିଥିଲା, ସେ ପ୍ଲାନ୍ରେ ତାକୁ ସଫଳତା ମିଳିଥିଲା। ଅତୁଲ୍ୟ ବାଉତ ଆମ ସହଯୋଗୀ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଏ ପୁରା ଘଟଣାରେ ଯେତେବେଳେ ପୋଲିସ ତଦନ୍ତ କରୁଥିଲା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟକର ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କଥା ସାମ୍ନାକୁ ଆସୁଛି ଯେ ବାଇକ୍ ପଛରେ ବସିଥିବା ଯେଉଁ ବ୍ୟକ୍ତି, ସିଏ ହିଁ ଲିପିକା, ପୁରୁଷ ବେଶରେ ନିଜକୁ ସଜେଇ କରିଥିଲା ଏବଂ ତାପରେ କିଭଳି ଭାବରେ ଯୋଜନାବଦ୍ଧ ଭାବରେ ଏ ଘଟଣାକୁ ଘଟାଇଥିଲେ।
ବିଲକୁଲ ରଶ୍ମି, ସହଦେବ ନାୟକଙ୍କ ଉପରେ ଏତେ ରାଗ, ଏତେ ଆକ୍ରୋଶ, ବ୍ରାଉନ ସୁଗାର ବେପାରୀ ଲିପିକା ନାୟକଙ୍କର ସହଦେବ ନାୟକଙ୍କ ହତ୍ୟା କରିବା ପାଇଁ ଏକ ଯୋଜନା କରିଥିଲେ ଏବଂ ଯୋଜନାର ମୁଖ୍ୟ ନାୟିକା ସାଜିଥିଲେ ଲିପିକା ନାୟକ। ଏବଂ ଯେହେତୁ ସହଦେବ ନାୟକ ତାଙ୍କ ବ୍ରାଉନ ସୁଗାର ବେପାରର ଯେଉଁ ରାକେଟ ରହିଛି ତାର ମୂଳୋତ୍ପାଟନ ପାଇଁ ଉଦ୍ୟମ କରିଥିଲେ ଏବଂ ସେଥିପାଇଁ ସେ ଜେଲ୍ ଯାଇଥିଲେ, ଯାହାର ରାଗ ରଖିଥିଲେ ଲିପିକା ଏବଂ ଷଡ଼ଯନ୍ତ୍ର ରଖିଥିଲେ 5ରୁ 6 ଯୁବକଙ୍କୁ ନେଇ କିଭଳି ତାର ମୁଣ୍ଡ ଗଣ୍ଡି ଅଲଗା କରିବେ। ଏବଂ ଏଭଳିଆ ହତ୍ୟା କରିବେ ଯାହାକି ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିବେ, ଏଭଳି ତାଙ୍କର ରାଗ ବଢ଼ିଥିଲା। ଏବଂ ଏ ଘଟଣା ଘଟିଲା। ଘଟଣା ଘଟିବା ପରେ ଗୋଟେ ଭିଡ଼ିଓ ଭାଇରାଲ ହେଲା, ଯେଉଁ ଭିଡ଼ିଓରେ ଦୁଇ ଜଣ ଯୁବକ ବାଇକ୍ରେ ମାରଣାସ୍ତ୍ର, ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଉଠାଇ ଫେରାର ହେଇଯାଉଛନ୍ତି। ପ୍ରଥମରେ ଭିଡ଼ିଓ ଭାଇରାଲ ସମୟରେ ପୋଲିସ ବି ଟେର ପାଇନଥିଲା ଯେ ସେଥିରେ ଜଣେ ମହିଳା ବସିଥାଇ ପାରନ୍ତି ବୋଲି। ପ୍ରଥମେ ପୋଲିସ ସନ୍ଦେହ କରିଥିଲା ଦୁଇ ଜଣ ଯୁବକ, ଏବଂ ଯେତେବେଳେ ଅଭିଯୁକ୍ତମାନେ 24 ଘଣ୍ଟା ଭିତରେ 5 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା, ପଚରାଉଚରା କରିଥିଲା, ସେତେବେଳେ ପୋଲିସ ସାମ୍ନାକୁ ଆସିଥିଲା ଯେ ଲିପିକା ନାୟକ ଘଟଣାସ୍ଥଳକୁ ଯାଇଥିଲେ।